ବୟସ ଗଡ଼ି ଚାଲିଲା, ନା ମିଳିଲା ମୁଣ୍ଡ ଗୁଞ୍ଜିବା ପାଇଁ ଘରଟେ, ଆଉ ନା ହିଁ ସ୍ଥିତି ବଦଳିଲା। କ'ଣ ବା ଦୋଷ ଥିଲା ଆମର? ମୁଣ୍ଡ ଉପରେ ନା ଭଲ ଘରଟେ ମିଳିଲା, ନା ଭଲରେ ଖାଇବା ପାଇଁ ଦୁଇ ମୁଠା। ଦୀପତଳ ଅନ୍ଧାର ଭଳି ଜୀବନ ଏମିତି କ'ଣ ସବୁଦିନ ପାଇଁ ଅନ୍ଧାର ରହିଯିବ? 10 ବର୍ଷ ବିତିଗଲାଣି, ଗୋଟିଏ ଘର ପାଇଁ କେତେ ଯେ ଗୁହାରି ନ କରିଛନ୍ତି, ନା ମିଳିଛି ଘର, ନା ମିଳିଛି ଆଉ କିଛି ସାହାଯ୍ୟ। ତେବେ ଗୋଟିଏ ବୃଦ୍ଧା ଯିଏକି ନିଜର ଦୁଃଖକୁ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ଆମେ କହୁଛୁ ରତ୍ନଗର୍ଭା ସୁନାର ବିକଶିତ ସୁକିନ୍ଦା ଆଉ ଶିଳ୍ପନଗରୀରେ ଦୀପତଳ ଅନ୍ଧାର ପରି ରହିଯାଇଥିବା ଗୋଟିଏ ଦୁଃଖିନୀ ମାର କଥା। ଦାନଗଦି ବ୍ଲକ ଅନ୍ତର୍ଗତ ଦେଉଳକଣ ପଞ୍ଚାୟତରେ ରହୁଥିବା ବୃଦ୍ଧା ଗେଲ ଦେହୁରୀ କହିଛନ୍ତି ତାଙ୍କର ଏଇ ଦୁଃଖର କଥା।
ମୋର ଘର ନାହିଁ, କିଛି ନାହିଁ, ଦ୍ୱାର ନାହିଁ।
ତମ ପଞ୍ଚାୟତ କୋଉଟା?
ପଞ୍ଚାୟତ ଦେଉଳକଣ।
ଦେଉଳକଣ।
ହଁ।
ତମ ଏଠି କେହି ଆସୁନାହାନ୍ତି ଦେଖିବା ପାଇଁ ଘର ନାହିଁ ବୋଲି?
ନା, କହୁଛନ୍ତି ଅନାବାଦୀ କହୁଛନ୍ତି। ମୁଁ କୋଉଠି ମାଗି ଖିଆ ଲୋକ, ଅନାବାଦୀ ହବନି ଆଉ କୋଉଠି ରହିବି କହ? ହଁ, କୋଉଠି ପଟା ଜାଗାରେ ପାଇବି?
ଆଜି ପର୍ଯ୍ୟନ୍ତ ପ୍ରଶାସନ କେହି ଆସୁନାହାନ୍ତି?
ନା।
ତମ ସ୍ୱାମୀ ଅଛନ୍ତି ନା ନାଇଁ?
ସେ ମରି ଯାଇଛନ୍ତି। ନାହାନ୍ତି।
ତମେ କଣ କେମିତି କରିକି ଖାଉଛ?
ଏଇ ମାଗି ଯାଚିକିରି, ଆଉ ବିଲ ନାହିଁ, ବାରି ନାହିଁ, କିଛି ନାହିଁ। ମାଗି ଆଣିଲେ ଗଣ୍ଡେ ଖାଇଲ, ନହେଲେ ନାହିଁ।
ତମର କେତେ ପୁଅ ଝିଅ?
ଏଇଟା ପୁଅ ମୋର, ଏଇଟା ଝିଅ ମୋର। ସାନ ଝିଅଟା ବାହାଘରେ, ଏଇଟା ବାହାଘରେ, ଏଇଟା ସେଟା ଘରେ ଅଛି ରଖିଛି। ମୋର ଆଖି ଦିଶୁନାହିଁ, କିଛି ଦିଶୁନାହିଁ। ନାଇନି ନାଇଁ, କାଟିଦେଲେ ସେଇଟା। ନାଇନି ଦେଇଦେଲେ, କାଟିଦେଲେ, ଏନେ ଅନ୍ଧାର ହେଇକିରି ଘରେ ଅଛି।
ଅନ୍ଧାରରେ ରହୁଛ?
ଆଉ।
କେହି ଦେଖିବାକୁ ଆସୁନାହାନ୍ତି ଏଠି?
ନା।
କେହି ତମ ଅଭିଯୋଗ ଶୁଣିବାକୁ ବି ଆସୁନାହାନ୍ତି?
ନା।
ଗୋଟିଏ ପଟରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ ତ ଦୁଃଖର ପାହାଡ଼ ଉପରେ ନଳିତା ବିଡ଼ା ଝିଅ ଲକ୍ଷ୍ମୀ ଦେହୁରୀ। ଝିଅ ପାଖରେ ରହୁଥିବା ବେଳେ ପୁଅର ହେଉଛି ମାନସିକ ବିକୃତି। ଗିଲ୍ ଦେହୁରୀ କୁହନ୍ତି, ଭିକ ମାଗି ଆଣିଲେ ଛୁଆମାନଙ୍କୁ ଖାଇବାକୁ ଦିଏ, ଆଉ ଗୋଟିଏ ଦିନ ଖାଇଲେ 2 ଦିନ ଉପାସ ବି ରହିଥାଉ। ତେବେ ଯେଉଁ ଚାଉଳ 15 କେଜି ମିଳୁଛି, ଦୁଃଖ କଷ୍ଟରେ ଖାଲି ଯାହା ପେଟକୁ ଦାନା ଗଣ୍ଡେ ଯାଉଛି। ହେଲେ ଅନ୍ୟପଟେ ନା ଆଖିକୁ ଭଲ ଦିଶୁଛି, ନା ହିଁ ପରିସ୍ଥିତିରେ କିଛି ପରିବର୍ତ୍ତନ ଆସୁଛି।
କେହି ଏଠି ଶୁଣୁନାହାନ୍ତି। ଯାହା କହିଲେ ବି ସେଇଆ କହୁଛନ୍ତି, ତୋର ଏତେ ପଟା ଯାଉ ନାହିଁ, ଘର ବି ଏଠି ହବନି। ଆଉ ଆମେ କାହାକୁ ଆଶା କରିବୁ? ସରପଞ୍ଚ କହିଲେ ସରପଞ୍ଚ ବି ଶୁଣୁନାହାନ୍ତି ସେ କଥା।
ଆଜି କେତେ ଦିନ ହେଲାଣି ଏମିତି ଘର ପଡିଛି?
ଇଏ ତଥାପି ହେଲାଣି 12 ବର୍ଷରୁ, 2012 ହେଇକି ଆସିକି କେତେ 24ଟା ହେଲାଣି। ତଥାପି କେହି ଗୋଟେ ଶୁଣୁନାହାନ୍ତି ଆସିକି, କେହି ବି ଦେଖୁନାହାନ୍ତି। ଯେତେବେଳେ ଟିକେ ବର୍ଷା ହଉଛି, ଜରିପାଲ ଆଣି ପକେଇ ଦଉଛନ୍ତି, ସେତିକି। ଆମକୁ ତ ଦଉନାହାନ୍ତି, ଆମେ କଣ କରିବୁ? ଆମେ କିଛି ନାହିଁ କହୁଛନ୍ତି।
କେହି ଶୁଣୁନାହାନ୍ତି?
କେହି ଗୋଟେ ଶୁଣୁନାହାନ୍ତି ଆସିକି ଏଠି, କେହି ଗୋଟେ ଦେଖି ଯାଉନାହାନ୍ତି, ଆଉ ଶୁଣିବେ କିଏ ଏଠି? ଯାହା କହିଲା ଏଇ କାଠ ଖଣ୍ଡି ଦିଟା ହାଣି ଆଣୁଛି, ୟା ପାଇଁ ବି ଝଗଡ଼ା, ଘର ଟିକେ ବନେଇବୁ। କଣ କହିବି କାହାକୁ? କେମିତି ଚଳିବି? ମା କଣ ହେଇକି ଆମେ ତ ଖାଉଛୁ।
ବୃଦ୍ଧା ଗିଲ୍ ବୟସର ଅପରାହ୍ନରେ ଦୃଷ୍ଟିଶକ୍ତି ଧୀରେ ଧୀରେ ହରେଇବାକୁ ଲାଗିଲେଣି। ନା ଚାଲିବାକୁ ବଳ ଅଛି, ଆଉ ଅଳ୍ପ କିଛି ଚାଲିଲେ ହାଲିଆ ହେଇ ବସି ପଡ଼ୁଛନ୍ତି। ଚମ ଧୁଡ଼ୁ ଧୁଡ଼ୁ ହେଇଗଲାଣି, ଜୀର୍ଣ୍ଣଶୀର୍ଣ୍ଣ ଶରୀର, କଥା କହିବାକୁ ସକ୍ଷମ ବି ହେଉନାହାନ୍ତି। ଏହି ବୟସରେ କେମିତି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ଆଉ ତାହା ସ୍ୱଚକ୍ଷୁରେ ନ ଦେଖିଲେ ତାହା କେହି କେବେ ଅନୁଭବ ହିଁ କରିପାରିବେନି। ମୁଣ୍ଡ ଉପରେ ଜରିପାଲ ଘେରା ଝାଟି ମାଟିର ଏ କୁଡ଼ିଆ ଜରାଜୀର୍ଣ୍ଣ ଅବସ୍ଥାରେ। ତେବେ ଅନ୍ୟପଟେ ଯୋଗ୍ୟ ହିତାଧିକାରୀ ତାଲିକାରେ କାହିଁକି ଯେ ତାଙ୍କ ପାଇଁ ଜାଗା ଟିକେ ନାହିଁ, ତାହା ହିଁ ତାଙ୍କର ଦୁଃଖ। ଏହି ଆଦିବାସୀ ଦମ୍ପତିଙ୍କ ପାଇଁ ସାତ ସପନ ପାଲଟିଛି ଘର ଖଣ୍ଡେ ପାଇବା। ତେବେ କ୍ଷୋଭର ସହ ଏ କୁହନ୍ତି, ମଲା ପରେ କ'ଣ ଆମକୁ ଏ ଆବାସ ଦେବେ? ଦେଖିବାକୁ ବାକି ରହିଲା କେବେ ଶୁଭଦୃଷ୍ଟି ପଡ଼ୁଛି ପ୍ରଶାସନିକ ଅଧିକାରୀଙ୍କର, କେବେ ବୃଦ୍ଧା ମା ପାଉଛନ୍ତି ଅନ୍ତ୍ୟୋଦୟ, ତା ସହିତ ଗୋଟିଏ ଘର ମୁଣ୍ଡ ଗୁଞ୍ଜିବା ପାଇଁ। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେବଙ୍କ ରିପୋର୍ଟ, ପ୍ରତିଦିନ ଟିଭି।